ଗତକାଲି ଗଣମାଧ୍ୟମରେ ବାଲେଶ୍ୱର ସହରରେ ରାତ୍ରି କଟକଣା ନେଇ ବାଜିଥିଲା ଘନ ଘନ ଖବର। ଆସନ୍ତା 21 ତାରିଖ ଯାଏଁ ରାତି 10ଟାରୁ ସକାଳ 6ଟା ଯାଏଁ ଦୋକାନ ବଜାର ବନ୍ଦ ନେଇ ଆସିଥିଲା ଖବର। ଗତକାଲି ସହରର ବିଭିନ୍ନ ଗଳିକନ୍ଦି ଓ ରାସ୍ତାଘାଟରେ ଡାକବାଜି ଯନ୍ତ୍ର ଯୋଗେ ଲୋକଙ୍କୁ ସୂଚନା ଦେବା ସହ ସଚେତନ କରାଇଥିଲା ପୋଲିସ। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଥିଲା। ତେବେ ହଠାତ୍ କର୍ଫ୍ୟୁ ଖବର ଶୁଣି ହଠାତ୍ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ ଲୋକେ। ତେବେ ଏନେଇ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଏ ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି। ସେ ଲେଖିଛନ୍ତି, ବାଲେଶ୍ୱରରେ କର୍ଫ୍ୟୁ ନେଇ ପ୍ରଚାରିତ ଖବର ମିଛ। କିଛି ଗଣମାଧ୍ୟମରେ ରାତ୍ରକାଳୀନ କର୍ଫ୍ୟୁ ଖବର ପ୍ରକାଶିତ ହେଉଥିଲା। ତେବେ ବାଲେଶ୍ୱରରେ କୌଣସି କର୍ଫ୍ୟୁ ଜାରି କରାଯାଇ ନାହିଁ। ବିଳମ୍ବିତ ରାତିରେ କେବଳ ଦୋକାନ ବଜାର ବନ୍ଦ ପାଇଁ ଗାଇଡଲାଇନ୍ ଜାରି କରାଯାଇଛି। ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏନେଇ ଏକ ବିଜ୍ଞପ୍ତି ଜାରି ରହିଛି। ଆସନ୍ତା ଦୀପାବଳିକୁ ଆଖି ଆଗରେ ରଖି ସହରରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଏପରି ନିଷ୍ପତ୍ତି ନିଆଯାଇଛି। ରାତି ସମୟରେ ଅନାବଶ୍ୟକ ଭିଡ଼କୁ ବାରଣ କରିବା ସହ ସହରରେ ଶାନ୍ତି ପରିବେଶ ବଜାୟ ରଖିବା ପାଇଁ ଏ କଟକଣା ଜାରି କରାଯାଇଛି। ତେବେ ଏହା କୌଣସି କର୍ଫ୍ୟୁ ନୁହେଁ। କୌଣସି ଗୁଜବକୁ ବିଶ୍ୱାସ ନ କରିବାକୁ ଅନୁରୋଧ କରିଛନ୍ତି ବାଲେଶ୍ୱର ଜିଲ୍ଲା ପ୍ରଶାସନ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।